ଆଜି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ ଅନ୍ତର୍ଗତ ବାହାଡ଼ାପଦର ଗାଁରେ ଥିବା ନୋଡାଲ ହାଇସ୍କୁଲରେ ପୁଲୱାମା ଆତଙ୍କବାଦୀ ଆକ୍ରମଣରେ ଦେଶ ପାଇଁ ସହିଦ ହୋଇଥିବା ସମସ୍ତ ବୀର ଯବାନମାନଙ୍କ ସହିଦ ଦିବସରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏ ରକ୍ତଦାନ ଶିବିରକୁ ଗଞ୍ଜାମ ଜିଲ୍ଲା 50 ନମ୍ବର ଜିଲ୍ଲା ପରିଷଦ ସଭ୍ୟ ଶୈଳବାଳା ବିଷୋୟୀ ଉଦ୍ଘାଟନ କରିଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ଉପଖଣ୍ଡ ଚିକିତ୍ସା ଅଧିକାରୀ ସୀତାଂଶୁ ଶେଖର ଶତପଥୀ, ସମାଜସେବୀ ଶୂଳପାଣି ଶତପଥୀ, ଜଗବନ୍ଧୁ ଜେନା, ଉପଖଣ୍ଡ ଚିକିତ୍ସାଳୟର ପରିଚାଳକ ବିଚିତ୍ର ପାଣିଗ୍ରାହୀ ଓ ବିପଦର ବନ୍ଧୁ ସଂଗଠନର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ଏଥିରେ ବରିଷ୍ଠ ସାମ୍ବାଦିକ ବିଶ୍ୱମ୍ବର ଜେନା, ଜୟକୃଷ୍ଣ ପଟ୍ଟନାୟକ ଉପସ୍ଥିତ ଥିଲେ। ପ୍ରଥମେ ରକ୍ତଦାନ କରିଥିଲେ ବାହାଡ଼ାପଦର ନୋଡାଲ ହାଇସ୍କୁଲର ସ୍କାଉଟ ଶିକ୍ଷକ ହୃଷିକେଶ ନାୟକ। ସମୁଦାୟ 51 ୟୁନିଟ୍ ବ୍ଲଡ ଆଜି ସଂଗ୍ରହ ହୋଇଥିଲା।
ମୋ ନାମ ପ୍ରିୟଦର୍ଶିନୀ ରାଉଳ।
କ'ଣ କହିବେ, ଆଜି ଆପଣ ରକ୍ତଦାନ କଲେ, ଆଜି ପ୍ରଥମ ନା ଆଗରୁ କେତେ ଦେଇଛନ୍ତି?
ଆଜି ଫାର୍ଷ୍ଟ ଟାଇମ୍ ଦେଇଛି, ବହୁତ ଖୁସି ଅଛି। ଫାର୍ଷ୍ଟ ନର୍ଭସ୍ ଲାଗିଲା, କିନ୍ତୁ ବହୁତ ଖୁସି ଅଛି।
ଆଉ ଲୋକମାନଙ୍କୁ କ'ଣ କହିବେ, ଅନ୍ୟ ମହିଳାମାନେ ଯେଉଁ ରକ୍ତ ଦେଉଛନ୍ତି, ତାଙ୍କୁ କ'ଣ ଆପଣ ସନ୍ଦେଶ କ'ଣ ଦେବେ?
କାରଣ ମୁଁ ଜଣେ ମହିଳା, ମୁଁ ମଧ୍ୟ କହୁଛି ଯେ ସମସ୍ତେ ଆସିକିରି ସ୍ୱାଗତ କରୁଛି ଯେ ସମସ୍ତେ ଆସିକିରି ବ୍ଲଡ଼ ସମସ୍ତେ ଦେଇକି, ରକ୍ତଦାନ ମହାପୁଣ୍ୟ ଯେହେତୁ।
ତ ରକ୍ତ ଦେଇକିରି କ'ଣ ଆପଣ ଅନୁଭବ କ'ଣ କଲେ?
ବହୁତ ଖୁସି ଅଛି ବ୍ଲଡ଼ ଦେଇକି।
ନାଁଟା କ'ଣ?
ମୋ ନାଁ ଦୀପିକା ମଞ୍ଜରୀ ରାଉଳ। ଆଜି ପ୍ରଥମ ଥର ପାଇଁ ରକ୍ତଦାନ କରିଛି। ମୁଁ ନା, ସେମିତି କିଛି ବି ନଥିଲା। ଆଉ ମୁଁ ବିପଦର ବନ୍ଧୁର ଗୋଟେ ସଦସ୍ୟ ଭାବରେ ମୁଁ ଅଛି ଆଉ ବହୁତ ଖୁସି ବି ଲାଗୁଛି। ମୁଁ ବ୍ଲଡ଼ଟା ଦେଇକି ଖୁସି ଅଛି, କିଛି ଅସୁବିଧା ନାହିଁ।
ଅନ୍ୟ ମହିଳାମାନଙ୍କୁ କ'ଣ କହିବା ପାଇଁ ଚାହିଁବେ?
ସେମାନେ ମଧ୍ୟ ନିର୍ଭୟରେ ଆସିକି ବ୍ଲଡ଼ ଦେବା ଦରକାର। ଜଣେ ଜରୁରୀ ଯେଉଁଠି ଅଛି, ସେଇଠି ବ୍ଲଡ଼ ଦେବା ଦରକାର। ଦେଲେ ଅନ୍ୟ ଜଣଙ୍କର ଜୀବନ ରକ୍ଷା ହେଇପାରିବ। ସେଇଟା ଭାବି ବ୍ଲଡ଼ ଦେବା ଦରକାର।
ମୁଁ ଶୂଳପାଣି ଶତପଥୀ, ଜଣେ ସ୍ୱେଚ୍ଛାସେବୀ ଏବଂ ବିପଦର ବନ୍ଧୁ ଯେଉଁ ଯୁବକମାନଙ୍କ ସହିତ ସ୍ୱେଚ୍ଛାସେବୀ ସଦାବେଳେ ରହିଥାଏ। ବର୍ତ୍ତମାନ ମୁଁ ଗଞ୍ଜାମ ଜିଲ୍ଲାର ଅବୈତନିକ ବନ୍ୟପ୍ରାଣୀ ତତ୍ତ୍ୱାବଧାରକ ଭାବରେ କାମ କରୁଛି।
ଆଜିର କ'ଣ ରହିଛି କାର୍ଯ୍ୟକ୍ରମ? ପିଲା ବ୍ଲଡ଼ କ୍ୟାମ୍ପ ଆରେଞ୍ଜ ହେଇଛି, କ'ଣ?
ବିପଦର ବନ୍ଧୁ ଯେଉଁ ସ୍ୱେଚ୍ଛାସେବୀମାନେ ରହିଛନ୍ତି, ବହୁତ ସୁନ୍ଦର ସୁନ୍ଦର କାର୍ଯ୍ୟକ୍ରମ, ଆମର ଯେଉଁ ସ୍ୱେଚ୍ଛାକୃତ ସେବା କାର୍ଯ୍ୟକ୍ରମ ଭଞ୍ଜନଗର ଅଞ୍ଚଳରେ କରିଥାନ୍ତି। ମୁଁ ସେମାନଙ୍କର କାର୍ଯ୍ୟକ୍ରମରେ ବ୍ରହ୍ମପୁର ଯାଇକି ମଧ୍ୟ ଯୋଗ ଦେଇଛି। ଆଜି 10ଟାରୁ ଏଇଠି ରକ୍ତଦାନ ଶିବିର ହେଇଛି। ଯେଉଁ ଫୁଲୱାମା ଇଏରେ ଯେଉଁମାନେ ସହିଦ ରହିଥିଲେ, ସେମାନଙ୍କ ପାଇଁ ଗୋଟେ ସ୍ମୃତି ପାଇଟ୍ ରହିଛି। ଆମର ଗୋଟିଏ କଥା ଆମେ ରଖିଛୁ, ରକ୍ତଦାନ ମହାପୁଣ୍ୟ, ଦେଇ ରକ୍ତଦାନ ଅରଜିଛ ପୁଣ୍ୟ, ଧନ୍ୟ ହେ ଭଉଣୀ ଧନ୍ୟ, ଧନ୍ୟ ହେ ଭାଇ ଧନ୍ୟ। ଏଇ ଯେଉଁ ବିପଦର ବନ୍ଧୁ ଯେଉଁ ସଂଗଠନ ରହିଛି, ମୁଁ ଜାଣି ରଖିଛି ଯେ ଭଞ୍ଜନଗର ଅଞ୍ଚଳରେ ଯେଉଁ ଆମର ମେଡ଼ିକାଲରେ କେହି ବି ରକ୍ତ ଯୋଗୁଁ ଜୀବନ ଯିବାର ଚାନ୍ସ ନାହିଁ। 15 ମିନିଟ୍ ଭିତରେ, 10 ମିନିଟ୍ ଭିତରେ ମଧ୍ୟ ରକ୍ତ ଦେବାର ବ୍ୟବସ୍ଥା, ବ୍ଲଡ଼ ଡୋନେସନ୍ କରିବାର ବ୍ୟବସ୍ଥା ଏହି ବିପଦର ବନ୍ଧୁ ସଂଗଠନ ରଖିଥାନ୍ତି। ସେଥିପାଇଁ ସେମାନଙ୍କୁ ଭଗବାନ ଆଶୀର୍ବାଦ ଦିଅନ୍ତୁ, ଆହୁରି ଅଧିକରୁ ଅଧିକ କାମ କରନ୍ତୁ, ଏହା ହିଁ ମୋର ଆଶା ଓ ବିଶ୍ୱାସ।
ଗଞ୍ଜାମ ଭଞ୍ଜନଗରରୁ ଜିଲ୍ଲା ବ୍ୟୁରୋ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଖବର।